ଦର୍ଶକ ବନ୍ଧୁ, ଆମର ଅଲିଉଡ଼ର କୁଇନ୍ ଯିଏକି ଅର୍ଚ୍ଚିତା ସାହୁ, ଆଜି ଆମେ ଏହି ଭିଡ଼ିଓରେ ସେହି ଅର୍ଚ୍ଚିତା ସାହୁଙ୍କର ପରିବାରକୁ ଦେଖିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ପ୍ରତ୍ୟେକ ସମୟରେ କମେଣ୍ଟ କରୁଛନ୍ତି ଯେ ଅର୍ଚ୍ଚିତା ସାହୁଙ୍କ ପରିବାର ବିଷୟରେ କିଛି ଜଣାନ୍ତୁ, ପରିବାର କିଏ କିଏ ଅଛନ୍ତି, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏମିତିକି ଅର୍ଚ୍ଚିତାଙ୍କର ଯେ ବଡ଼ ଭଉଣୀ ଅବିକଳ ଅର୍ଚ୍ଚିତାଙ୍କ ପରି ଦେଖିବାକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ଅର୍ଚ୍ଚିତାଙ୍କର ଯିଏ ବଡ଼ ଭଉଣୀ ଅଛନ୍ତି, ଯଦି ଅର୍ଚ୍ଚିତାଙ୍କ ଜାଗାରେ ତାଙ୍କୁ ଆଣି ଠିଆ କରିଦେବେ ତ ଆପଣମାନେ ଚିହ୍ନି ବି ପାରିବେନି ଯେ ଏ ଅର୍ଚ୍ଚିତା କି ତାଙ୍କ ଭଉଣୀ। ତେବେ ସେ ଭଉଣୀ ଜଣକ କିଏ, ତାଙ୍କ ବଡ଼ ଭଉଣୀକୁ ମଧ୍ୟ ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ମାତ୍ର 2 ମିନିଟ୍ର ଭିଡ଼ିଓଟି ହେବ, ପୁରା ସଂକ୍ଷିପ୍ତ ଭାବରେ ମୁଁ ଆପଣମାନଙ୍କୁ ସବୁକିଛି ଟେକ୍ନିକ୍ ଅପଡ଼େଟ୍ ସହିତ ଅର୍ଚ୍ଚିତାଙ୍କର ପରିବାର ସମସ୍ତଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅର୍ଚ୍ଚିତାଙ୍କୁ ପସନ୍ଦ କରନ୍ତି ସେଇମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଅର୍ଚ୍ଚିତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ଭାବରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଅର୍ଚ୍ଚିତାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚି 30 ବର୍ଷ। 1990 ମସିହା ଜୁନ୍ ମାସ 29 ତାରିଖରେ ଅର୍ଚ୍ଚିତା ଜନ୍ମଲାଭ କରିଥିଲେ। ଅର୍ଚ୍ଚିତାଙ୍କର ବାପାଙ୍କ ନାମ ଧରିଶ୍ରୀ ମହାପାତ୍ର ଏବଂ ଅର୍ଚ୍ଚିତାଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବେ, Kalinga Institute of Industrial Technology demonstration multiple ସ୍କୁଲରେ ତାଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଥିଲା। ତେବେ ବର୍ତ୍ତମାନ ଦେଖିବା ଅର୍ଚ୍ଚିତାଙ୍କର ପରିବାର ଏବଂ ଭଉଣୀ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓର ସ୍କ୍ରିନ୍ରେ ଅର୍ଚ୍ଚିତାଙ୍କର ପରିବାରକୁ ଦେଖିବା ସହିତ ତାଙ୍କର ଅବିକଳ ଭଉଣୀକୁ ମଧ୍ୟ ଦେଖିବାକୁ ପାଇଯାଇଥିବେ। ଏହା ହେଉଛନ୍ତି ଦର୍ଶକ ବନ୍ଧୁ ଅର୍ଚ୍ଚିତାଙ୍କର ବଡ଼ ଭଉଣୀ। ଆପଣମାନେ ମଧ୍ୟ ତାଙ୍କ ବଡ଼ ଭଉଣୀକୁ ଦେଖି ଜାଣିପାରୁଥିବେ ଯେ ସେ କେତେ ମାତ୍ରାରେ ଅର୍ଚ୍ଚିତାଙ୍କ ସହିତ ମିଶି ଯାଉଛନ୍ତି। ଏମିତିକି ଅର୍ଚ୍ଚିତା ଏବଂ ତାଙ୍କ ବଡ଼ ଭଉଣୀ ଦେଖିବାକୁ ଏତେ ସିମିଲାର ଯେ ଅର୍ଚ୍ଚିତାଙ୍କ ଅନୁପସ୍ଥିତିରେ ଆପଣମାନେ ଯଦି ତାଙ୍କ ବଡ଼ ଭଉଣୀକୁ ବି ଦେଖିବେ, ଆପଣମାନେ ଅର୍ଚ୍ଚିତା ବୋଲି ଭାବିନେବେ। ଆଶା କରୁଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଅର୍ଚ୍ଚିତାଙ୍କର ପରିବାର, ତାଙ୍କ ଭଉଣୀକୁ ମଧ୍ୟ ଦେଖିବାକୁ ପାଇଯାଇଥିବେ।